ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଚୂଡ଼ାକୁଟି ବଜାରର ଜଗା କାଳିଆ ଜୁଏଲାରୀରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଚୂଡ଼ାକୁଟି ବଜାରରେ ଥିବା ପୋଇ ମାର୍କେଟ କମ୍ପ୍ଲେକ୍ସରେ ରବୀନ୍ଦ୍ର କୁଣ୍ଡୁ ଦୀର୍ଘଦିନ ହେବ ସୁନା ଦୋକାନ କରିଥିଲେ। ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ସେ କମ୍ପ୍ଲେକ୍ସରେ ଥିବା ମିଠା ଦୋକାନୀକୁ ଜୀବନରୁ ମାରିଦେବାର ଧମକ ଦେଇ ହାତଗୋଡ଼ ବାନ୍ଧି ପକାଇଥିବା ସହିତ 22,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ପରେ ସେ କମ୍ପ୍ଲେକ୍ସରେ ଥିବା ଏକ ଜୁଏଲାରୀ ଦୋକାନର ସଟର କାଟି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ପରେ ଘଟଣାର ଖବର ପାଇ ଉକ୍ତ କମ୍ପ୍ଲେକ୍ସର ମାଲିକ ନରୋତ୍ତମ ପୋଇ ଓ ତାଙ୍କ ଭାଇ ତିନି ଜଣ ସେଠାରେ ପହଞ୍ଚି ମିଠା ଦୋକାନୀକୁ ଉଦ୍ଧାର କରିବା ସହିତ ଧାମନଗର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛି। ଅନ୍ୟପକ୍ଷେ ଧାମନଗର ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୂର୍ବରୁ ପୋଲିସ ପକ୍ଷରୁ ଯେଉଁଭଳି ରାତିରେ ପ୍ରହରା ଦିଆଯାଉଥିଲା, ଏବେ ସେଭଳି ପର୍ଯ୍ୟାପ୍ତ ପରିମାଣରେ ପ୍ରହରା ଦିଆଯାଉନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ସଂଗ୍ରାମ କୁମାର ମାଟିଆ, ଆମ ଘର କରଞ୍ଜି ଗଣପୁର। ଗତକାଲି ରାତିରେ ମୁଁ ମୋ ଦୋକାନରେ ଶୋଇଥିଲି। ପ୍ରାୟ 1ଟା ବେଳେ ଚାରିଜଣ ଯୁବକ ଆସି ମୋ ସଟର ଉଠାଇ, ପ୍ରଥମେ ମୁଁ ଯେମିତି ଦେଖିଲି, ମୁଁ ଭୟଭୀତ ଖାଇଗଲି। ଆଉ ମୁଁ କହିଲି, ଆପଣ କିଏ? ସେ କହିଲେ, ଚୁପଚାପ ଚୁପଚାପ, କିଛି କହନା, ଚୁପ୍ ରହ, ହେଲା, ନହେଲେ ବେଶୀ କଥା କହିଲେ ତୋତେ ମାରିଦେବୁ। ସେ ପ୍ରଥମେ ଆସି ମୋ ମୋବାଇଲ ମାଗିଲେ। ମୁଁ କୌଣସି ପ୍ରକାର ମୋବାଇଲ ଦେଲିନି। ମୁଁ କହିଲି, ମୋ ପାଖରେ ମୋବାଇଲ ନାହିଁ। ସବୁଆଡ଼େ ଅଣ୍ଡାଳିଲେ, ଆଉ କ'ଣ ଦେ, ପଇସା ପତ୍ର ଦେ ନହେଲେ। ମୁଁ କହିଲି, ଠିକ୍ ଅଛି, ମୋ ପାଖରେ ଯାହା ପଇସା ଅଛି ନିଅନ୍ତୁ। ମୁଁ ପ୍ରାୟ ମୋର 22,500 ଟଙ୍କା ଥିଲା, ତାକୁ ଦେଲି। ଦେଲା ପରେ ସେମାନେ କ'ଣ କଲେ ନା, ଇଏ ମୋତେ ଗୋଟେ ସେ ଚାରି ଜଣ ଭିତରେ ଗୋଟେ ରସି ଆଣି ମୋର ପଛପଟେ ବାନ୍ଧିଲେ। ପ୍ଲସ୍ ମୁଁ ଯେଉଁ ବେଡ଼ସିଟ୍ କି ଘୋଡ଼େଇଥିଲି, ତାକୁ ମୋ ଆଗରେ ବାନ୍ଧିଲେ। ବାନ୍ଧିଲା ପରେ ମୋତେ ପୁରା ଶୁଆଇ ଦେଲେ ଖଟରେ, ମୋତେ ଉଠେଇ ଦେଲେନି। ପ୍ଲସ୍ ଦୋକାନ ଚାରିପିଠି ଗୋଟେ ପିଲା ଖାଲି ବୁଲିଲା ବୁଲିଲା, ମଝିରେ ମଝିରେ ମୋତେ ଟର୍ଚ୍ଚ ମାରୁଥା, କାଳେ ମୁଁ ଉଠିଗଲି କି। ତାପରେ ପ୍ରାୟ 1.5-2 ଘଣ୍ଟା ପରେ ମୁଁ ଦେଖିଲି ଯେ ସେମାନେ ପଳେଇଲେ। ପଳେଇଲା ପରେ ମୁଁ ବହୁତ କଷ୍ଟ କରି ମୁଁ ଆମ ଯିଏ ଇଏ କମ୍ପାଉଣ୍ଡର ଓନର୍ ଅଛନ୍ତି, ତାଙ୍କୁ ଫୋନ୍ କଲି। ମୁଁ କହିଲି, ତୁ ଜଲ୍ଦି ଆ, ପୁରା ଚୋର ପଶିଛନ୍ତି, ମୁଁ ଭୟଭୀତ ହେଲେ ମୁଁ ମରିଯିବି, ନହେଲେ ତୁ ଜଲ୍ଦି ଆ, ମୋତେ ବାନ୍ଧି ପକେଇଛନ୍ତି, ମୋତେ ଆସି ଖୋଲ।
ତାଙ୍କ ହାତରେ ମାରଣାସ୍ତ୍ର କ'ଣ ଥିଲା?
ମାରଣା ଗୋଟେ ଭୁଜାଲି ଥିଲା, ଆଉ ହାତରେ କ'ଣ ଥିଲା ମୁଁ ଦେଖିନି। ଆଉ ପ୍ରାୟ ସେ ଚାରିଜଣ ଥିଲେ, 5 ଫୁଟ 6 ଇଞ୍ଚ ଲମ୍ବା ଥିଲେ, ଆଉ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲେ, ଆଉ ମୁହଁରେ ଧଳା ଗାମୁଛା ବାନ୍ଧିଥିଲେ।
ଲୋକାଲ ଲୋକ ବୋଲି ଆପଣଙ୍କୁ?
ନା, ମୁଁ ସେଇଟା ମୁଁ ଜାଣିନି। ତାଙ୍କ ଲୋକାଲ ଲୋକ ଲାଗୁନଥିଲା, ତାଙ୍କ ଭାଷା ଲାଗୁଥିଲା ଟିକେ ବେଶୀ ଓଡ଼ିଆ କ୍ଲିଅର କହିପାରୁନଥିଲେ। ଆଉ ମୁଁ ତାପରେ ଓନରକୁ ଡାକିଲି। ଓନର ଆସି ମୋତେ, ସେ ତିନି ଭାଇ ଆସିଥିଲେ, ଆସି ମୋତେ ମୋ ଯେଉଁ ରସି ବନ୍ଧା ହେଇଥିଲା ପଛରେ, ତାକୁ ଖୋଲିଲେ। ତାକୁ ଖୋଲି ଦେଖିଲା ପରେ ଦେଖିଛି ସୁନା ଦୋକାନର ସବୁ ସଟର, ତା ଗ୍ରିଲ୍ ଫିଲ୍ ସବୁ ଭଙ୍ଗା ଅଛି।
ରବୀନ୍ଦ୍ର କୁଣ୍ଡୁ। ଏ ପ୍ରାୟ 8 ମାସ ହେଲା ଦୋକାନ ହେଇଛି। ଆଉ କାଲି ଆମେ 8:30ରେ ମୁଁ ଦୋକାନ ବନ୍ଦ କରିଗଲି। ଆଉ ପ୍ରାୟ ପାଖାପାଖି 3ଟା ଖଣ୍ଡେ ବେଳେ ମୋତେ ମାଲିକ ଫୋନ୍ କଲେ ଯେ ତୁମର ଚୋର ସଟର କାଟିକି ଇଏ କରିଛନ୍ତି। ମୁଁ ତେଣୁ ଆସି ଦେଖିଲା ବେଳକୁ ଆଉ ଭିତରେ ଦେଖିଲା ବେଳକୁ ଯେଉଁ ସୋକେସ୍ ରଖିଥିଲୁ, ସବୁ ରୂପା ସେ ଜିନିଷ ରଖିଥିଲୁ, ତାକୁ ନେଇଯାଇଛନ୍ତି। ଆଉ ତେଜୁରୀ ଯେଉଁ ରଖିଥିଲୁ ଜିନିଷ, ସୁନା ଜିନିଷ କିଛି ଥିଲା, ସେ ତାକୁ ସବୁ ନେଇଯାଇଛନ୍ତି। ପାଖାପାଖି ରୂପା ମାଲ କିଲେ ଖଣ୍ଡେ ହେବ, ସୁନା ମାଲ 20-25 ଖଣ୍ଡେ ହେବ। ଆଜ୍ଞା, ନା, ଟଙ୍କା ନଥିଲା, ଟଙ୍କା ନଥିଲା। ଖାଲି ଥାନାରେ ସେଇ କଥା ମୁଁ ଲିଖିତ ଅଭିଯୋଗ କରିଛି ଯେ କି ରୂପା ମାଲ ମୋର ଯାଇଛି, କେମିତି ମୁଁ ସେଟା ଫେରି ପାଇବି ଏବଂ ଚୋର କେମିତି ଧରା ପଡ଼ିବେ, ଆଉ ସେଇଟା ମୁଁ କରିବାକୁ ଚାହୁଁଛି। ଆଉ ଆଜ୍ଞା, ଏଠି ମାର୍କେଟ ସେମିତି ମୋର କାହା ଉପରେ ସନ୍ଦେହ ନାହିଁ। ତଥାପି ମୁଁ ପୋଲିସଙ୍କୁ ଅନୁରୋଧ କରୁଛି ଯେ କି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଯେମିତି ତଦନ୍ତ କରିବେ।
ରାତିରେ ଶୋଇଥିଲୁ। ରାତି 2ଟା 48ରେ ଫୋନ୍ କଲେ ଯେଉଁ ମିଠା ଦୋକାନୀ, କହିଲେ ଯେ ଏଇଭଳିଆ ମୋତେ ବାନ୍ଧି ପକେଇଛନ୍ତି ଚାରି ଜଣ ଲୋକ କିଏ ଆସିକି, ଶୀଘ୍ର ମୋତେ ଆସିକି ଫିଟା, ବଞ୍ଚା ମୋତେ, ବଞ୍ଚା ମୋତେ କହି ଫୋନ୍ କଲେ। ମୁଁ ସେ ଦୌଡ଼ିକି ଆଇଲି। ଆମେ ତିନି ଭାଇ ଦୌଡ଼ିକି ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ସୁନା ଦୋକାନର କଳା ଇଏ ଟଙ୍ଗା ଯାଇଛି ଆଉ ପାଲ, ଆଉ ତାଙ୍କୁ ଏଠୁ ଖୋଲିଲୁ। ଖୋଲିଲା ପରେ ତାଙ୍କ ହାତ ବନ୍ଧା ହେଇଛି, ଆଉ ଗୋଟେ ଏଠି ବି ବେଡ଼ସିଟ୍ ବାନ୍ଧିଛନ୍ତି ହାତ ଉପରକୁ। ବେଡ଼ସିଟ୍ ଖୋଲିଲୁ। ଖୋଲିଲା ପରେ ହାତକୁ ଚେନ୍ ବାନ୍ଧିଥିଲେ, ତାକୁ ଖୋଲିଲୁ। ଖୋଲିଲା ପରେ କ'ଣ ହେଇଛି, ସେ ସେଠୁ କହିଲେ ସବୁ କଥା। କହିଲେ ଏଇଭଳିଆ ଚାରି ଜଣ କିଏ ଆସିକି ମୋତେ ବାନ୍ଧି ପକେଇଲେ, ବାନ୍ଧି ପକେଇ ମୋର ପଇସା ଛଡ଼େଇ ନେଲେ। ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ, ଟି ସାର୍ଟ ପିନ୍ଧିଥିଲେ, ମୋର ଧଳା କପଡ଼ା ବାନ୍ଧିଥିଲେ।
ତ ସିସିଟିଭି କ୍ୟାମେରା ଥିଲା, ସିସିଟିଭି କ୍ୟାମେରାର କ'ଣ?
କ୍ୟାମେରାକୁ ଆମେ ଚେକ୍ କଲୁ। ଏଠି ଗୋଟେ ପାଖରେ ଥିଲା, ତାକୁ ଗଲା ପରେ 1:05 ପର୍ଯ୍ୟନ୍ତ କ୍ଲିୟର ଅଛି, 6 ବେଳକୁ କଟିଯାଇଛି ଆଉ।